କେନ୍ଦ୍ରାପଡ଼ାରେ ବିଜେଡି ବିଜେପି ରାଲି ପରେ କଂଗ୍ରେସ ତାର କର୍ମୀମାନଙ୍କୁ ନେଇ ଏକ ବିଶାଳ ମୋଟରସାଇକେଲ ରାଲି ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାର 5 ବିଧାନସଭା ଓ ଗୋଟିଏ ଲୋକସଭା ସିଟ୍ ଦଳ ପକ୍ଷରୁ ଘୋଷଣା ହୋଇଥିବା ବେଳେ ଗତକାଲି ରାଲିରେ ଆଳି ଲୋକସଭା ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ, ବିଧାନସଭା ପ୍ରାର୍ଥୀ ଦେବସ୍ମିତା ଶର୍ମା, ରାଜନଗର ଅଶୋକ ପ୍ରତିହାରୀ, କେନ୍ଦ୍ରାପଡ଼ା ସିପ୍ରା ମଲ୍ଲିକ, ମହାକାଳପଡ଼ାର ଲୋକନାଥ ମହାରଥୀ ଓ ପାଟକୁରା ବିଧାନସଭାର ପ୍ରାର୍ଥୀ ରତିକାନ୍ତ କାନୁନଗୋ ପ୍ରମୁଖ କର୍ମୀମାନଙ୍କୁ ନେଇ ବିରୋଧୀ ଦଳମାନଙ୍କୁ ନିଜର ପାୱାର ଶୋ କରି ଦେଖାଇଥିଲେ। ଏହି ବିଶାଳ ରାଲି କେନ୍ଦ୍ରାପଡ଼ା ଦୁହୁରିଆରୁ ବାହାରି ତିନିମୁହାଣୀ ଦେଇ ସହର ମଧ୍ୟରେ ପ୍ରବେଶ କରିଥିଲା। ରାଲି ଇଚ୍ଛାପୁରରେ ପହଞ୍ଚିଥିବା ସହ ପ୍ରାର୍ଥୀମାନେ ବଳଦେବଜୀଉ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କାମନା କରିଥିଲେ। କଂଗ୍ରେସ ଲୋକସଭା ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ କହିବା କଥା, କେନ୍ଦ୍ରାପଡ଼ା ଜିଲ୍ଲା ଆଜି ରାଜ୍ୟରେ 30 ନମ୍ବର ଜିଲ୍ଲା ଭାବରେ ଓଡ଼ିଶା ମାନଚିତ୍ରରେ ପହଞ୍ଚିଛି, କିନ୍ତୁ ବିରୋଧୀ ଦଳର ନେତାମାନେ କହୁଛନ୍ତି ବିକାଶ ହୋଇଛି। ବିରୋଧୀ ଦଳକୁ ଟାର୍ଗେଟ କରି କହିଛନ୍ତି ଯେ କଂଗ୍ରେସକୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଥରେ ଆଶୀର୍ବାଦ କଲେ ଆମେ ନିଶ୍ଚିତ ଭାବେ ବଡ଼ ପରିବର୍ତ୍ତନ କରିବୁ ବୋଲି ସିଦ୍ଧାର୍ଥ ସ୍ୱରୂପ କହିଥିଲେ। ରାଜନଗର ବିକାଶ ପାଇଁ ବିଜୁ ଜନତା ଦଳରୁ କଂଗ୍ରେସ ଦଳକୁ ଆସିଥିବା ଅଶୋକ ପ୍ରତିହାରୀ ମଧ୍ୟ କଡା ଭାଷାରେ ବିରୋଧୀ ଦଳର ନେତାଙ୍କୁ ସମାଲୋଚନା କରିଥିଲେ।
ଦଳ କେନ୍ଦ୍ରାପଡ଼ା ଜିଲ୍ଲାରେ ଜୋରଦାର ଲଢ଼େଇ କରିବ ସବୁ ନିର୍ବାଚନ ମଣ୍ଡଳୀରେ ଏବଂ ସାଂସଦୀୟ କ୍ଷେତ୍ରରେ, କାରଣ ଲୋକମାନେ ବିଜେଡି ବିଜେପିଙ୍କର ଯେଉଁ ସଲାସୁତୁରା ସରକାରର ଭିତିରି କଥା ବୁଝି ସାରିଲେଣି। ତାଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା, ଯେଉଁ ଦିନରେ କଳି କରୁଛନ୍ତି ରାତିରେ କୋଳାକୋଳି ହେଉଛନ୍ତି, ତାହା ମଧ୍ୟ ଲୋକଙ୍କ ପାଖରେ ପର୍ଦ୍ଦାଫାଶ ହେଇସାରିଛି। ତେଣୁ କଂଗ୍ରେସ ଦଳ ଏକମାତ୍ର ବିକଳ୍ପ ହିସାବରେ ଏ ଓଡ଼ିଶାରେ କ'ଣ ସାରା ଭାରତବର୍ଷରେ ଅଛି। ତେଣୁ ଆମେ ଆଶା କରୁଛୁ ଲୋକମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ଏଥର ଆଶୀର୍ବାଦ କରିବେ।
ହେଭିୱେଟ୍ ନେତାମାନଙ୍କର ଲଢ଼େଇ ହେଉଛି ପାଟକୁରା।
ମୁଁ ବାରମ୍ବାର କହିଛି, ହେଭିୱେଟ୍ ହେଉଛନ୍ତି ପାଟକୁରାର ଭୋଟର ଭାଇ ଭଉଣୀମାନେ, ପାଟକୁରାର ସ୍ୱାଭିମାନୀ ଜନସାଧାରଣ ହେଉଛନ୍ତି ହେଭିୱେଟ୍। ପାଟକୁରାର ଜନସାଧାରଣ ଯାହାକୁ ଆଶୀର୍ବାଦ କରିବେ ସେ ହିଁ ଏଠିକାର ନେତା ହେବ ଏବଂ ଲୋକମାନଙ୍କର ସୁଖ ଦୁଃଖ ବୁଝିବ।
ବହୁତ ଖୁସି, ବହୁତ ଆନନ୍ଦିତ। କେନ୍ଦ୍ରାପଡ଼ାର ସମସ୍ତ ଅଧିବାସୀଙ୍କ ପାଖରେ ମୁଁ ନିଶ୍ଚିତ ଋଣୀ ରହିବି। ତାଙ୍କର ଋଣ ମୁଁ ଶୁଝିପାରିବି ନାହିଁ, କାରଣ ତାଙ୍କର ଭଲ ପାଇବା ହିଁ ମୋତେ ଆଜି ଏହି ସ୍ଥାନରେ ପହଞ୍ଚେଇ ପାରିଛି। ସେତିକି ଲୋକପ୍ରିୟତା, ସେତିକି ସେମାନଙ୍କର ସେବା କରିବାର ସୁଯୋଗ ମୋତେ କଂଗ୍ରେସ ଦଳ ଦେଇଛି। ପୁନର୍ବାର ମୁଁ ଆଉଥରେ ବିଧାୟିକା ଭାବରେ ଆସି କେମିତି କେନ୍ଦ୍ରାପଡ଼ାର ସେବିକା ଭାବରେ ଏବଂ ବଳଦେବଜୀଙ୍କର ପ୍ରଥମ ସେବିକା ଭାବରେ କାମ କରିପାରିବି, ସେଇ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ। ତେଣୁ ଏଠି ଗୋଟେ ଦଳରେ ମୁଁ ଥିଲି, ଦୀର୍ଘ ଦିନ ଧରି ଥିଲି, କାମ କରୁଥିଲି, କିନ୍ତୁ ସର୍ବପ୍ରଥମେ ଇଏ ମୋର ଘର କହିଲେ ଅତ୍ୟୁକ୍ତି ହେବନି, କାରଣ ମୋର ପିତା ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକ କଂଗ୍ରେସରୁ ହିଁ ପ୍ରଥମ ବିଧାୟକ ହେଇକି ଯାଇଥିଲେ ଏବଂ ଡେପୁଟି ମିନିଷ୍ଟର ହେଇଥିଲେ ବିଜୁ ବାବୁଙ୍କର ଯେଉଁ ପ୍ରଥମ ମନ୍ତ୍ରିମଣ୍ଡଳରେ। ତେଣୁ ଇଏ ମୋର ଘର ବାପସି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ପିତାଙ୍କର ପଦାଙ୍କ ଅନୁସରଣ କରି ମୁଁ ଆଉଥରେ କଂଗ୍ରେସରେ ମୋ ନିଜ ଘରକୁ ଫେରିଲା ପରି ଇଏ ବ୍ୟବସ୍ଥା ହେଇଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ଅନ୍ୟପଟେ ସିପ୍ରା ମଲ୍ଲିକ ଓ ଦେବସ୍ମିତା ଶର୍ମାଙ୍କ କହିବା କଥା, ଆମେ ନିଜ ଦଳର ଜଣେ ଜଣେ ଶୃଙ୍ଖଳିତ ସୈନିକ, ତେଣୁ ଆମେ ଆଜି ଯାହା ଅଛୁ ତାହା କେବଳ ଜନତା ଜନାର୍ଦ୍ଦନଙ୍କ ପାଇଁ। ଆମେ ନିଜର ସର୍ବସ୍ୱ ହରାଇ ଲୋକଙ୍କ ସ୍ୱାର୍ଥ ପାଇଁ ଏହି ବାହୁବଳୀ ସରକାରଙ୍କ ବିରୋଧରେ ଲଢ଼ିବା ପାଇଁ ଏହି ରାଜନୈତିକ ମଇଦାନରେ ଅବତୀର୍ଣ୍ଣ ହୋଇଛୁ। ଯଦି ଲୋକ ଆମକୁ ଆଶୀର୍ବାଦ କରନ୍ତି, ତେବେ ଆମେ ନିଶ୍ଚିତ ଭାବରେ ଜିଲ୍ଲାରେ ଏକ ବଡ଼ ପରିବର୍ତ୍ତନ କରିବାର ଲକ୍ଷ୍ୟ ରଖିଛୁ। କଂଗ୍ରେସ ଦଳ ଏକ ବିରାଟ ବଟବୃକ୍ଷ, ଯାହାର କେନା ଶାଖା ଓ ପ୍ରଶାଖା ହୋଇ ଆମେ ରହିଛୁ। ଦଳରୁ କିଛି ନେତା ଚାଲିଗଲେଣି, ଆଉ କିଛି ଅଛନ୍ତି, କିନ୍ତୁ କଂଗ୍ରେସ ଦଳ ଏବେ ବି ସୁଦୃଢ଼, କାରଣ ବିରୋଧୀଙ୍କୁ ବିଜୟର ସ୍ୱାଦ କଣ କଂଗ୍ରେସ ଦଳ ହିଁ ଶିଖାଇଛି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।